ଦକ୍ଷିଣ ଏସିଆର ସବୁଠାରୁ ବଡ଼ ମଧୁର ଜଳର ହ୍ରଦ ହେଉଛି ଚିଲିକା। ଏହାର ବିସ୍ତୀର୍ଣ୍ଣ ନୀଳ ଜଳରାଶି ଓ ଅପୂର୍ବ ପ୍ରାକୃତିକ ଶୋଭା ସାଙ୍ଗକୁ ହଜାର ହଜାର ପକ୍ଷୀଙ୍କର କଳରବ ସବୁବେଳେ ପର୍ଯ୍ୟଟକଙ୍କର ମନ ମୋହିଥାଏ। ସେଥିପାଇଁ ବର୍ଷ ତମାମ ଚିଲିକା ବୁଲିବାକୁ ଆସିଥାନ୍ତି ଦେଶ ବିଦେଶର ବହୁ ପର୍ଯ୍ୟଟକ।
Chilika Lake was beautiful. The lake is serene, very calm, quiet, and clean.
ବିଶେଷ କରି ଶୀତ ଦିନରେ ବିଦେଶରୁ ଆସୁଥିବା ହଜାର ହଜାର ପକ୍ଷୀଙ୍କୁ ଦେଖିବା ପାଇଁ ଅଧିକ ପର୍ଯ୍ୟଟକ ଚିଲିକାକୁ। ଓଡ଼ିଶା ଉପକୂଳରେ ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାର 1100 ବର୍ଗ କିଲୋମିଟରରୁ ଅଧିକ ଅଞ୍ଚଳରେ ପରିବ୍ୟାପ୍ତ ଚିଲିକା ହ୍ରଦ। ଭାରତୀୟ ଉପମହାଦେଶରେ ସବୁଠାରୁ ଅଧିକ ବିଦେଶାଗତ ପକ୍ଷୀଙ୍କର ସମାଗମ ହୋଇଥାଏ ଏହି ହ୍ରଦରେ। ତା ସାଙ୍ଗକୁ ବିରଳ ଇରାବାଡ଼ି ଡଲଫିନ୍ ପାଇଁ ପ୍ରସିଦ୍ଧ ଏ ହ୍ରଦ। ଜୈବ ବିବିଧତାର ଏକ ଉଦାହରଣ ଆମ ଚିଲିକା ଓଡ଼ିଶା ପର୍ଯ୍ୟଟନର ଏକ ବଡ଼ ଆକର୍ଷଣ। ରାଜଧାନୀ ଭୁବନେଶ୍ୱରରୁ ପ୍ରାୟ 100 କିଲୋମିଟର ଦୂରରେ ପଡ଼େ ଚିଲିକା। ହେଲେ ସେଠାରେ ପର୍ଯ୍ୟଟକଙ୍କ ରହିବା ପାଇଁ ପୂର୍ବରୁ କୌଣସି ଅତ୍ୟାଧୁନିକ ହୋଟେଲ ନଥିଲା। ଏହି ଅଭାବକୁ ଏବେ ପୂରଣ କରିଛି ସ୍ୱସ୍ତି ଚିଲିକା ରିସର୍ଟ। ଏହି ଅତ୍ୟାଧୁନିକ ଲେକ୍ ରିସର୍ଟରେ ରହିଛି 78ଟି ସୁନ୍ଦର ସୁନ୍ଦର
ଆସୁଛନ୍ତି, ଡଲଫିନ୍ ଭିଜିଟ୍ ପାଇଁ ବି ଆସୁଛନ୍ତି, କାଳିଜାଇ ଟେମ୍ପୁଲ ଅଛି ଲେକ୍ରେ, ସେଥିପାଇଁ ବି ଆସୁଛନ୍ତି।
ସ୍ୱସ୍ତି ଚିଲିକା ରିସର୍ଟ ପକ୍ଷରୁ ପର୍ଯ୍ୟଟକମାନଙ୍କୁ ହ୍ରଦ ଓ ଏହା ଭିତରେ ଥିବା ଆଇଲ୍ୟାଣ୍ଡ ବୁଲାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଏଥିସହିତ ସ୍ପିଡ ବୋଟ୍, କାୟକିଂ, ବୋଟ୍ ରେସ୍ତୋରାଁର ମଧ୍ୟ ବ୍ୟବସ୍ଥା ରହିଛି। ଚିଲିକା ଭିତରେ ନଳବଣ ଓ କାଳିଜାଇ ଭଳି ଜାଗା ବୁଲି ଦେଖିବା ସହ ବାକି ସମୟରେ ରିସର୍ଟର ପ୍ରାକୃତିକ ପରିବେଶ ଭିତରେ ସମୟ କାଟିବାକୁ ପସନ୍ଦ। ଆଜି ସାରା ପୃଥିବୀରେ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ର ପ୍ରତି ଏକ ନୂଆ ଆକର୍ଷଣ ସୃଷ୍ଟି ହୋଇଛି। ତା ଭିତରେ ବଡ଼ ଆକର୍ଷଣ ହେଉଛି ଚିଲିକା ହ୍ରଦର ଅପୂର୍ବ।